ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କୁନ୍ଦଳ ଗ୍ରାମ ପଞ୍ଚାୟତ କୁଳହରିପୁର ଗ୍ରାମର ମହାବୀର କ୍ରିକେଟ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ଶିବୁ ମେମୋରିଆଲ କ୍ରିକେଟ ଦ୍ୱିତୀୟ ବର୍ଷ ଖେଳର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ମ୍ୟାଚ୍ରେ ଗୋଲ୍ଡେନ୍ ଷ୍ଟାର କ୍ରିକେଟ କ୍ଲବ କେଳିଅଠା ଏବଂ ଷ୍ଟାର୍ଲିସ୍ କ୍ରିକେଟ କ୍ଲବ ଖଡ଼ିଅଙ୍ଗକୁ ହରାଇ କେଳିଅଠା ବିଜୟ ହାସଲ କରିବା ସହ ଟ୍ରଫି ହାସଲ କରିଥିଲା। ଏଥିରେ ମୁଖ୍ୟ ଅତିଥି ଯୁବ ସମାଜସେବୀ ଦେବବ୍ରତ ସାମଲ, ସମ୍ମାନିତ ଅତିଥି ଯାଜପୁର ଜିଲ୍ଲା ମିଡିଆ ସଂଘ ସଭାପତି ବରିଷ୍ଠ ସାମ୍ବାଦିକ ସୁରେନ୍ଦ୍ର ସାମଲ ଫାଇନାଲ ମ୍ୟାଚ୍ର ଉଦ୍ଘାଟନ କରି ଉଭୟ ଟିମ୍କୁ ଟ୍ରଫି ପ୍ରଦାନ କରିବା ସହ ପିଲାମାନଙ୍କୁ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ଖେଳର ପରିଚାଳନା କରିଥିଲେ ମହାବୀର କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ଅମର ସାମଲ, ଆଶୁତୋଷ ନାୟକ, ଅନ୍ତର୍ଜାମୀ ନାୟକ, ଚିତ୍ରସେନା ଦାସ, ସତ୍ୟବ୍ରତ ସାମଲ, ସୁଭାଷ ସାମଲ, ସଞ୍ଜୟ ପରିଡ଼ା ଅଧିନାୟକ, ସୁଧାଂଶୁ ସାମଲ, ଅରିନ୍ଦମ ପରିଡ଼ା, ସୌମ୍ୟରଞ୍ଜନ ଦାସ, ଗୁରୁପ୍ରସାଦ ସାମଲ, ନିହାର ରଞ୍ଜନ ବାରିକ, ମହେଶ୍ୱର ଦାସ, କୁଳମଣି ଦାସ, ଗଣେଶ୍ୱର ଦାସ, ରଜତ ସାମଲ, ଦୀପକ ସାମଲ, ବିଶ୍ୱଜିତ ସାମଲ, ସୁଶାନ୍ତ ଦାସ, ସୂର୍ଯ୍ୟକାନ୍ତ ସାମଲ ଏବଂ ମଞ୍ଚ ପରିଚାଳନା କରିଥିଲେ ମହାବୀର କ୍ରିକେଟ କ୍ଲବର ଆଙ୍କର ସର୍ବେଶ୍ୱର ସାମଲ, ପ୍ରିୟବ୍ରତ ଜେନା, ମନୋଜ ସାମଲ, ଅମିୟ ଦାସ, ସତ୍ୟବ୍ରତ ସାମଲ ଏବଂ ଗ୍ରାମର ବହୁ ଯୁବକମାନେ। କେଳିଅଠା 160 ରନ୍ କରିଥିବା ବେଳେ ଖଡ଼ିଅଙ୍ଗ 82 ରନ୍ ସଂଗ୍ରହ କରି ପରାସ୍ତ ହୋଇଥିଲା। ବିଜୟ ହୋଇଥିବା ଟିମ୍କୁ ଟ୍ରଫି ସହ 3000 ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ବିପକ୍ଷ ଟିମ୍କୁ ମଧ୍ୟ ଟ୍ରଫି ସହ 1500 ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।